ନମସ୍କାର ବନ୍ଧୁମାନେ, ଆଜି ଆମେ କଥା ହେବା ଓଡ଼ିଆ ସିନେମା ଜଗତର ଏକ ଭିନ୍ନ ସ୍ୱାଦର ରୋମାଣ୍ଟିକ କମେଡି ଫିଲ୍ମ ସିଷ୍ଟର ଶ୍ରୀଦେବୀ ବିଷୟରେ। କେବେ ଭାବିଛନ୍ତି କି, ପ୍ରେମ ପାଇଁ ଜଣେ ଯୁବକ ନିଜର ସମଗ୍ର ପରିଚୟ ବଦଳାଇ ଜଣେ ମହିଳାଙ୍କ ରୂପ ନେଇପାରେ? ଯଦି ସେହି ଛଦ୍ମବେଶ ହିଁ ତାଙ୍କ ପ୍ରେମର ସବୁଠୁ ବଡ଼ ପରୀକ୍ଷା ହୋଇଯାଏ, ତେବେ କଣ ହେବ? ଚାଲନ୍ତୁ ଜାଣିବା ଏହି ମଜାଦାର ଏବଂ ଭାବପ୍ରବଣ ସିନେମାର କାହାଣୀ। କାହାଣୀର ଆରମ୍ଭ। କାହାଣୀର କେନ୍ଦ୍ରରେ ଅଛନ୍ତି ଜଣେ ଯୁବକ, ଯିଏ ପ୍ରଥମ ଦେଖାରେ ହିଁ ଜଣେ ସୁନ୍ଦରୀ ଝିଅକୁ ମନ ଦେଇ ବସନ୍ତି। କିନ୍ତୁ ପ୍ରେମ କରିବା ସହଜ, ଆଉ ସେହି ପ୍ରେମକୁ ପାଇବା ସେତେ ସହଜ ନୁହେଁ। ପରିସ୍ଥିତି ଏମିତି ମୋଡ଼ ନିଏ ଯେ ସେ ନିଜର ଅସଲି ପରିଚୟ ଲୁଚାଇ ସିଷ୍ଟର ଶ୍ରୀଦେବୀ ନାମରେ ଜଣେ ମହିଳା ଭାବେ ତାଙ୍କ ନିକଟକୁ ପହଞ୍ଚନ୍ତି। ଏହାପରେ ଆରମ୍ଭ ହୁଏ ଭୁଲ ବୁଝାବୁଝି, ହାସ୍ୟ, ଅସୁବିଧା ଏବଂ ଅନେକ ଅପେକ୍ଷିତ ଘଟଣା। ଫିଲ୍ମର ସବୁଠୁ ବଡ଼ ଶକ୍ତି ହେଉଛି ଏହାର କମେଡି। ବାବୁସାନ ମହାନ୍ତି ମହିଳା ବେଶରେ ଯେଉଁଭଳି ଅଭିନୟ କରିଛନ୍ତି, ସେଥିରେ ହାସ୍ୟ ସହ ଅନେକ ଭାବନା ମଧ୍ୟ ରହିଛି। ଅନ୍ୟପଟେ ଶିବାନୀ ସଙ୍ଗୀତା ତାଙ୍କ ଚରିତ୍ରକୁ ସରଳ ଏବଂ ସ୍ୱାଭାବିକ ଭାବେ ପର୍ଦ୍ଦାରେ ଉପସ୍ଥାପନ କରିଛନ୍ତି। ବାବୁସାନଙ୍କ ପାଇଁ ଏହି ଚରିତ୍ର ସହଜ ନଥିଲା। ଦୁଇଟି ଭିନ୍ନ ପରିଚୟ ସମ୍ଭାଳିବା, ଶରୀରର ଭାଷା ବଦଳାଇବା ଏବଂ କମେଡିର ଟାଇମିଂ ଧରି ରଖିବା, ସବୁଠି ତାଙ୍କ ପରିଶ୍ରମ ସ୍ପଷ୍ଟ ଦେଖାଯାଏ। ସହ ଅଭିନେତା ମିହିର ଦାସ, ଅପରାଜିତା ମହାନ୍ତି ଓ ସଲିଳ ମିତ୍ର ମଧ୍ୟ ନିଜ ନିଜ ଭୂମିକା ସୁନ୍ଦର ଭାବେ ପାଳନ କରିଛନ୍ତି। ନିର୍ଦ୍ଦେଶକ ଅଶୋକ ପତି ରୋମାନ୍ସ, କମେଡି ଓ ପାରିବାରିକ ଭାବନାକୁ ସନ୍ତୁଳିତ ଭାବରେ ମିଶାଇଛନ୍ତି। ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ଫିଲ୍ମର ମନୋଭାବକୁ ଆହୁରି ଆକର୍ଷଣୀୟ କରିଥାଏ। ଭଲ ଦିଗ। ଏହି ଫିଲ୍ମର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏହାର ମନୋରଞ୍ଜନ। ପରିବାର ସହ ବସି ଦେଖିପାରିବା ଭଳି ହାସ୍ୟ, ହାଲୁକା ରୋମାନ୍ସ ଓ ଭାବପ୍ରବଣ ମୁହୂର୍ତ୍ତ ଏହାକୁ ଦର୍ଶକଙ୍କ ପସନ୍ଦର ଫିଲ୍ମ କରିଥାଏ। ଯେହେତୁ ଏହା ଏକ ରିମେକ୍, କିଛି ଦର୍ଶକଙ୍କୁ କାହାଣୀର କିଛି ଅଂଶ ପରିଚିତ ଲାଗିପାରେ। କେତେକ ସ୍ଥାନରେ ଗତି ମଧ୍ୟ ଧୀର ଲାଗିପାରେ। ଫାଇନାଲ ରିଭ୍ୟୁ। ଯଦି ଆପଣ କମେଡି, ରୋମାନ୍ସ, ପରିବାର ସହ ଦେଖିବା ଯୋଗ୍ୟ ଏକ ମନୋରଞ୍ଜନମୂଳକ ଓଡ଼ିଆ ସିନେମା ଖୋଜୁଛନ୍ତି, ତେବେ ସିଷ୍ଟର ଶ୍ରୀଦେବୀ ନିଶ୍ଚୟ ଦେଖିପାରିବେ। ଆମ ପକ୍ଷରୁ ଏହି ଫିଲ୍ମକୁ 4ରୁ 5 ଷ୍ଟାର। ଆପଣ ଏହି ଫିଲ୍ମ ଦେଖିଛନ୍ତି କି? ବାବୁସାନଙ୍କ ସିଷ୍ଟର ଶ୍ରୀଦେବୀ ଅବତାର ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।